ଆଉ ବାଦଲ ଭାଇ ବ୍ଲଗ୍ କୃଷି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମ ଗାଁରେ ଗୋଟେ ବାହାଘର ଫଙ୍କସନ୍ ଅଛି। ତ ଆମେ ବର୍ତ୍ତମାନ ଆସି ସେଠି ପହଞ୍ଚି ସାରିଲୁଣି। ଆଉ ରୋଷେଇବାସ ବ୍ୟବସ୍ଥା ବି ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି। ଆଉ ଏଠି ଦେଖନ୍ତୁ, କଟା ବଛା ଚାଲିଛି। ଆଉ ଆପଣମାନଙ୍କୁ ମୁଁ ଟିକେ ଚାହୁଁଛି ମୋ ବ୍ଲଗ୍ ମାଧ୍ୟମରେ, ତ ନିହାତି ଦେଖନ୍ତୁ, ସେପଟେ ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟିଂ ହେଇଗଲାଣି। ଫାଇନାଲି ଦେଖୁଥିବେ, ବର୍ତ୍ତମାନ କଟା ବଛା ଚାଲିଛି ମାଂସ ଚିକେନ୍। ତ କିଛି ସମୟ ପରେ ରୋଷେଇବାସ ଆରମ୍ଭ ହେଇଯିବ। ଗ୍ରାଇଣ୍ଡିଙ୍ଗର ନାତି ହେଲା, ଗ୍ରାଇଣ୍ଡିଙ୍ଗ କାମ। ତ ଦେଖନ୍ତୁ ନା, କାମ ବି ଜୋରଦାର ଚାଲିଛି। ଆଉ ଏ ଗରମ ଟିକେ ଫସିକି ଅଛି, ତ ଆପଣ ଦେଖୁଥିବେ। ଫାଇନାଲି ବାହାରିଗଲା, ସରଞ୍ଜାମ ଚାଲିଛି। ତ ମାମୁଁ ସେପଟେ ଆମର ମିସ୍ତ୍ରୀ ଅଛନ୍ତି, ଆଉ ଦେଖିପାରୁଥିବେ। ଆଉ ସବୁ ଆମର ପାୟାସ ରେଡ଼ି, ଆଉ ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ଆଉ ଏପଟେ ଚିକେନ୍ ପାଇଁ ମସଲା କଷା ହେଉଛି।
ମସଲା କଷା ହେଉଛି।
ଆଉ ଆପଣ ଆମର ମିସ୍ତ୍ରୀ ବାବୁ ମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସେପଟୁ ବରଘରର ଭଦ୍ରଲୋକ ମାନେ ପହଞ୍ଚିଗଲେଣି ଆଉ ଖଜା ଭାର ନେଇକି ପଳେଇ ଆସିଲେଣି। ଆଉ ବର୍ତ୍ତମାନ ବନ୍ଦାପଣା ଆରମ୍ଭ ହେବ। ତ ଦେଖନ୍ତୁ, ଆଉ ଭଦ୍ରଲୋକମାନେ ବସିଛନ୍ତି ଆଉ ଏ ରୀତି। ଦେଖୁଥିବେ, ବାହାଘରର ଖଜା ଭାର ବର୍ତ୍ତମାନ ପହଞ୍ଚି ଆସିଛି ଆଉ ବନ୍ଦାପଣା ବର୍ତ୍ତମାନ ଚାଲିଛି। ଆଉ ଝିଅ ବିଦା ହେଇଯିବ କାଲିକି। ତ ଫାଇନାଲି ଖଜା ଭାର ପଳେଇ ଆସିଛି ଆଉ ବନ୍ଦାପଣା ବର୍ତ୍ତମାନ ଚାଲିଛି। ଚାଲିଛି।
ଦୀପଟା, ଦୀପଟା ଆଉ ଟିକେ କେଞ୍ଚି ଦେ।
ତ ଫାଇନାଲି ଏପଟେ ବି ମଧ୍ୟ କାର୍ପେଣ୍ଟର କାମ ଚାଲିଛି। ଆଉ ଦେଖନ୍ତୁ ଦୁଇପଟ ସାଇଡ଼୍ରେ।
ମା ଲୁଗା ସଉତା, ମା ସଉତା ହେରା ସବୁ ନେଇଯା। ଏ ଲୁଗାପଟା ନେଇଯା ମା ସଉତା।
କିଏ ବୁଲେ ଆଣିଛି ମାଛ? ତମ ଗାଁରେ ତ ବେପାରୀ କିଏ ବୁଲେ ଆଣିଛି କହ?
ତ ଦେଖନ୍ତୁ, ଆଉ ବାହାଘର ପାଇଁ ପୁରା ଖଜା ମାଛ ସବୁ ପଳେଇଛି। ଆଉ ମାଛ ଆଣନ୍ତି, ଶୁଖୁଆ ଆଣୁଛନ୍ତି। ତ ଫାଇନାଲି ସବୁ ଭୋଗରାଗ ଉଠେଇଲାଣି। ହଁ, ବାହାରିଛ ଏଇନାକେ ହେଲା। ତ ଦେଖନ୍ତୁ, ଆଉ ସବୁ ମଜାମସ୍ତି କରୁଛନ୍ତି। ତ ମୋ ଝିଅ ସରସ୍ୱତୀ ବର୍ତ୍ତମାନ ଖଜା ଖାଇ ପଳେଇ ଆସିଛି ନା, ଝିଅ ବି ପଳେଇ ଆସିଛି। ଆଉ ଝିଅ ଖଜା ଖାଇ ପଳେଇ ଆସିଛି ନା? ସମସ୍ତେ ଆଜି ବାହାଘର ଅଛି ଆମର ଜଣେ ଦିଦିଙ୍କର, ତ ସେଥିପାଇଁ ସମସ୍ତେ ଖଜା ଖାଇ ପଳେଇ ଆସନ୍ତି। କେମିତି ହାତରେ ଭଲ ଭଲ ଅଛି। ତ ଦେଖନ୍ତୁ, ଫାଇନାଲି ବାହାଘର ଯେହେତୁ ଅଛି, ହଁ ଝିଅ। ତ ଦେଖନ୍ତୁ,
ମାରିଛି ସବୁଆଡ଼େ।
ନମସ୍କାର କରିବା ପାଇଁ ବର୍ତ୍ତମାନ ପଳେଇ ଆସନ୍ତି। ଏଇଭଳିଆ ଦେଖନ୍ତୁ, ବର୍ତ୍ତମାନ କୁଣିଆ ଆସିନା ପହଞ୍ଚି ସାରିଲାଣି। ଆଉ ଭଲ ତ ଆଉ ମୁଁ ଦେଖେଇବା ଚାହୁଁଛି ମୋ ବ୍ଲଗ୍ ମାଧ୍ୟମରେ। ତ ଫାଇନାଲି ଆପଣ फाइनली बात जम रहा है। ଚାଲି ଫାଇନାଲି ଆମର ସବୁ ଖାଇବା ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ଆଉ ଖଟା ରେଡ଼ି, ପାୟସ ଡାଲି ଘଣ୍ଟା ଚାଲିଲାଣି, ଟମାଟୋ ଘଣ୍ଟା ଚାଲିଲାଣି, ପିଲାମାନେ ଧୁଆ ଧୁଇ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଖଟା ମଧ୍ୟ ବଢ଼ା ଚାଲିଛି। ଫାଇନାଲି ଆମର ଖାଇବା ପିଇବା ରେଡ଼ି ହେଇଗଲାଣି ଆଉ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ମାଟି ଖୋଳିବା ପାଇଁ ବାହାରି ଗଲାଣି। ଆମର ଦେହେରି ଭାଇ ମଧ୍ୟ ସାଙ୍ଗରେ ଯାଉଛନ୍ତି। ତ ଦେଖନ୍ତୁ, ଆଉ ମାଟି ଖୋଳା ଆରମ୍ଭ ଏପଟେ ହେଇଗଲାଣି, ଏପଟେ ମଧ୍ୟ ଖିଆପିଆ ଚାଲିଛି। ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ, ଦେଖନ୍ତୁ। ଆରମ୍ଭ କଲେ ଖାଇବା ପିଇବା। ଦେଖନ୍ତୁ, ଖାଇବା ପିଇବା ଆରମ୍ଭ। ଭଉଣୀ ବାହାଘର ପୁରା ନାଦିକିନି ଖାଇବା, ବୁଝିଲେ କି? ପୁରା ନାଦିକିନି ଖାଇବା।
ମୋ ଶ୍ୱଶୁର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏପଟେ ମାଟି ଖୋଳେଇକି ପଳେଇ ଆସିଲାଣି ଆମ ଦେହେରି ଭାଇ ଆଉ ସମସ୍ତ ଆପଣମାନେ ମନେ ଯାଇଥିଲେ ମଧ୍ୟ। ଆଉ ରୀତିନୀତି ଅନୁସାରେ କାମ ଚାଲିଛି ଆଉ ମାଟି ଖୋଳିକି ନେଇକି ପଳେଇ ଆସିଲେ। ତ ଆପଣମାନେ ଦେଖିଦିଅନ୍ତୁ। ସରସ୍ୱତୀ, ହ୍ୟାଲୋ, କ'ଣ ମ ଖାଲି ତ ମାଉ ଖାଇବାର ପୁରା ବ୍ୟସ୍ତ ଆଉ ନାଇଁ? ଆରେ ମୁଲକି ହସ, ଆରେ କାମ ଧନ୍ଦା କିଛି କରୁନୁ? ହଁ, ଶ୍ୱଶୁର ଖାଲି ମୁଲକି ହସ ମାରୁଛି। ଆଉ ଫାଇନାଲି ଖାଇବା ପିଇବା ଚାଲିଛି।
ଚାଲ ଚାଲ ଚାଲ।
ନିହାତି ଲିକି ଆ ଖାଇବାକୁ ପଳେଇଛ ଆଉ ନା? ହଁ, ତ ଦେଖନ୍ତୁ, ଖାଇବା ପିଇବା ପୁରା ଜମଦାର ଚାଲିଛି ବର୍ତ୍ତମାନ। ଆଉ ଆମର ଆଉ ଫାଇନାଲି ଆମର ବର ପହଞ୍ଚିଗଲା। ହଁ, ଆଉ ତା ସାଙ୍ଗରେ
ଲଗେଇଲି।
ଦେଖନ୍ତୁ। ହଁ, ଚାଲନ୍ତୁ ଆଜ୍ଞା, ମୁଁ ଯାଉଛି।
ବର୍ଷୁଟି କେତେଥର ଫୋନ କରିଛି ତାକୁ ପଚାରିବୁ।
ହଁ, ସରି।
ହଁ।
ତ ଦେଖନ୍ତୁ, ଫାଇନାଲି ଆମର ଏଠି ଜଇଁ ପିଲା ପହଞ୍ଚିଗଲାଣି। ଆଉ ବର୍ତ୍ତମାନ ଆମେ ସେପଟେ ଖାଇବା ଚାଲିବ। ହଇରାଣ କରୁଛି ଆଉ।
ୟୁଟ୍ୟୁବରେ ଛାଡୁଛ କି ଫେସବୁକରେ ତମ ଭିଡ଼ିଓ?
ଫାଇନାଲି ଦେଖନ୍ତୁ, ଏଠି ଆମର ସମସ୍ତେ ଆଉ କାଲିକି ଝିଅ ବିଦାୟ।
କଥା କହୁଛି, ବାଦଲ ଝିଅକୁ ବାହା ହେବେନି ନାଇଁ ବେ।
ଆଉ ଚାଲନ୍ତୁ ଚାଲନ୍ତୁ, ଏପଟେ ଆମର ବର ମାନେ ଖାଇବା ପିଇବା କରୁଛନ୍ତି। ଆଉ କାଲିକି ବୋହୂ ନେଇକି ପଳେଇବେ। ଆଉ
କଣ ତୁ?
ନାଇଁ, ସତ ସତ ହେଲା କି ନାଇଁ? କାହିଁକି ନା ବର ଆସିଗଲାନି, କାଲିକି ଆମର ଝିଅ ବିଦାୟ ହେଇଯିବ, ହେଲା କି ନାଇଁ? ବାପ ଘରେ ବହୁତ ମାନେ ଛୋଟିଆରେ ବଡ଼ ହେଇନା ବଡ଼। ଫାଇନାଲି।
ତୁଇ ନା କହିବୁ ସବୁ ଆଉ।
ହଁ, ଆମ ଆଉ ଜଇଁକୁ କାଲିକି ଲାଗିଲା।
ମଲା ସେଇଟା ଛାଡ଼ିବୁ ନା କଣ?
ଫାଇନାଲି ଛାଡ଼ିବି, ଆପଣମାନେ ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଦଲ ଭାଇ ବ୍ଲଗ୍ ଟୁସି ଚ୍ୟାନେଲ୍ ଦେଖିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଝିଅ ଜଇଁ ବସି ପଡ଼ିଛନ୍ତି। ତ ଫାଇନାଲି ଭାଇ, ମୋର ହେଉଛି କ'ଣ ମାନେ ରୋଷେଇବାସ କାମ ଥିଲା। ଆଉ ଆମର ତ ବର ପହଞ୍ଚିଗଲେ ବର୍ତ୍ତମାନ, ଆଉ କାଲିକି ବହୁତ ଦିନ ପଳେଇବେ। ତ ମୋର ବର୍ତ୍ତମାନ ଛୁଟି, ମୁଁ ବର୍ତ୍ତମାନ ଘରକୁ ଚାଲିଲି। ଆଉ ଯେଉଁ ଭାଇ ଭଉଣୀମାନେ ଦେଖିବେ ଆଉ ମୋ ଭିଡ଼ିଓଟିକୁ, ବାଦଲ ଭାଇ ବ୍ଲଗ୍ ଟୁ ସି ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆଉ ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ଜରୁର ଟିକେ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଫାଇନାଲି ଫାଇନାଲି ଆଜି ଆମ ତ ଦେଖନ୍ତୁ, ଫାଇନାଲି ଆଜି ଆମ ଦିଦି ବର୍ତ୍ତମାନ ପଳାଉଛନ୍ତି। ଆଉ ଯାହା ହଉ, ବିଧିର ବିଧାନ ନିୟମ, ଶାଶୁଘରେ ବର୍ତ୍ତମାନ ବିଦାୟ ନେଉଛନ୍ତି, ଶାଶୁଘର ପଳାଉଛନ୍ତି। ତ ଦେଖନ୍ତୁ, ଫାଇନାଲି ଆଜି ଆମ ଝିଅ ବିଦାୟ ହେଇଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ଦୂରେ ପହଞ୍ଚିଗଲାଣି। ଆଉ ସବାରି ଉଠ ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ତ ଫାଇନାଲି ଆମର ହେଇଗଲେ। ହଉ ଭାଇ, ଲାଗିଲା ଆଶୀର୍ବାଦ ଯିବନି ଆଉ।